28ରେ ଲ୍ୟାଣ୍ଡଫଲ୍ ସହ ଘାଣ୍ଟିବ ବାତ୍ୟା। ମଙ୍ଗଳ ସନ୍ଧ୍ୟାରୁ ଆନ୍ଧ୍ର କାକିନାଡ଼ାରେ ସ୍ଥଳଭାଗ ଛୁଇଁବା ବେଳେ 110 କିଲୋମିଟର ସ୍ପିଡ୍ରେ ଘାଉଁରେଇବ ମୋନ୍ଥା। ଓଡ଼ିଶାର 15 ଜିଲ୍ଲାକୁ ପ୍ରଭାବ। ମଙ୍ଗଳ ଓ ବୁଧବାର ପ୍ରବଳ ବର୍ଷା ସହ ପବନ ପାଇଁ ୱାର୍ଣ୍ଣିଂ। 1,40,000 କୋଟିର 33ଟି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ। 14 ଜିଲ୍ଲାରେ ହେବ ପ୍ରକଳ୍ପ, ସୃଷ୍ଟି ହେବ 66,000 ନିଯୁକ୍ତି। କ୍ଲିୟରାନ୍ସ ବୈଠକରେ 12ଟି ଶିଳ୍ପ ପ୍ରକଳ୍ପକୁ ବି ମିଳିଛି ମଞ୍ଜୁରୀ। ଶିଳ୍ପମନ୍ତ୍ରୀ କହିଲେ, 500 ଦିନର ସରକାରର ବଡ଼ ଉପଲବ୍ଧି। ଆହାର ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଭୋଜନ ମୂଲ୍ୟ 23ରୁ 27 ଟଙ୍କା ବୃଦ୍ଧି ନିଷ୍ପତ୍ତିକୁ ମୋହର ମାରିଲା କ୍ୟାବିନେଟ୍। ହିତାଧିକାରୀଙ୍କ ପାଇଁ 5 ଟଙ୍କା ଅପରିବର୍ତ୍ତିତ। କ୍ୟାବିନେଟ୍ ବୈଠକରେ ଚାରିଟି ବିଭାଗର ପାଞ୍ଚଟି ପ୍ରସ୍ତାବକୁ ବି ମିଳିଲା ମଞ୍ଜୁରୀ। ଲୋକଙ୍କ ସରକାର ଭାବେ ପାଳନ କରିଛୁ ପ୍ରତିଶ୍ରୁତି, ସ୍ଥାପନ କରିଛୁ ଜନକୈନ୍ଦ୍ରିକ ମାନଦଣ୍ଡ। ସଫଳତାର 500 ଦିନ ପୂର୍ତ୍ତି ଅବସରରେ ଏକ୍ସରେ ସିଏମ୍ ମୋହନ ମାଝୀଙ୍କ ସୂଚନା। ତେଣେ ବିଫଳତା ଓ ପ୍ରତାରଣା କହିଥିବା ବିଜେଡିକୁ ନିଶାନା କଲା ବିଜେପି। ପ୍ରଚାର ଲଢ଼େଇରେ କମ୍ପୁଛି ନୂଆପଡ଼ା ମଇଦାନ। ଏଥର କୁଆଡ଼େ ଢଳିବେ କିଙ୍ଗ ମେକର ସାଜୁଥିବା ଆଦିବାସୀ ଭୋଟର, ତାକୁ ନେଇ ସଂଶୟ। ତେଣେ ଗ୍ରାଉଣ୍ଡ ଜିରୋରେ ପ୍ରସ୍ତୁତି ସହ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କଲେ ଡିଓଙ୍କ ସହ ଡିଜି। ମଧ୍ୟପ୍ରଦେଶ ଇନ୍ଦୋରରେ ଦୁଇ ଅଷ୍ଟ୍ରେଲୀୟ ମହିଳା କ୍ରିକେଟରଙ୍କୁ ଅଶାଳୀନ ଆଚରଣ ପ୍ରଦର୍ଶନ ମାମଲା। ବନ୍ଧା ହେଲା ବାଇକ୍ ଆରୋହୀ ଅଭିଯୁକ୍ତ ଅକିଲ ଖାନ। ହୋଟେଲରୁ ଏକ କାଫେକୁ ଯିବାବେଳେ ଖଜରାନ ରୋଡରେ କରିଥିଲା ଅସଦାଚରଣ। ଆସନ୍ତା 25 ନଭେମ୍ବରରେ ଅଯୋଧ୍ୟାରେ ଧର୍ମଧ୍ୱଜା ସ୍ଥାପନ କରିବେ ପିଏମ୍ ମୋଦି। 22 ଫୁଟ ଲମ୍ବ ଏବଂ 11 ଫୁଟ ଓସାରର ଧ୍ୱଜା ବାନ୍ଧିବେ ପ୍ରଧାନମନ୍ତ୍ରୀ। ନଭେମ୍ବର 21ରୁ 5 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ଯୋଗଦେବେ ପ୍ରାୟ 10,000 ଅତିଥି। ଏବଂ ଲୋକପ୍ରିୟ ବଲିଉଡ୍ ଆକ୍ଟର ସତୀଶ ଶାହାଙ୍କ ବିୟୋଗରେ ସ୍ତବ୍ଧ ସାରା ବଲିଉଡ୍। କିଡନୀ ଫେଲ୍ ଯୋଗୁଁ 74 ବର୍ଷରେ ମୁମ୍ବାଇରେ ନିଧନ। ଅଭିନୟ ଜଗତରେ ଭିନ୍ନ ଛାପ ଛାଡ଼ି ଯାଇଥିବା କିମ୍ବଦନ୍ତୀ କଳାକାରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପିଏମ୍ ମୋଦି।